ଇଏ ଯାଇକି ପୁଣି ଆଇଲା ଜାଣିନୁ ନାହିଁ? ଆମେ ଯୋଉ ଠିଆ ହେଇଥିଲେ, ଇଏ ଯାଇ ନେଇକି ଆଇଲା ବେବି ସାଙ୍ଗରେ।
କଣ ଇଏ କଣ ତୋର ଏଇଟା?
କିଏ?
ଏଇଠି।
କୋଉଠି?
ଏଟା ସେ ଟ୍ୟାଗଟା ବି ତୁ କାଢିନୁ। ଏ ବ୍ରାଣ୍ଡ ନା କଣ କହୁଛୁ? ରହ, ଏଇଟା ମୋର ମନେ ନାହିଁ।
ହଁ, ସେ ପ୍ରାଇସ୍ ଟ୍ୟାଗଟା।
ପ୍ରାଇସ୍ ଟ୍ୟାଗଟା ବି କଢା ହେଇନି।
କଢା ହବ ଆଉ।
କେବଳ ଇଏ ଭିଡିଓ ପର୍ପୋଜାଲରେ ପିନ୍ଧିଥିଲ ନା କେକ୍ କାଟିଛ?
ନାଇଁ, କେକ୍ କଟା ହେଇଛି ନା।
ଭିଡିଓ ଦେଖିବ, ଭିଡିଓ ଦେଖିବ।
Happy birthday to you. ରେ ଓମ୍ ଶୁଭମ।
ନେ ନେ, ପିସା ଟିକେ ନେ, ପିସା ଟିକେ ଟିକେ ଟିକେ।
ଭାଇ ଖୁଆଇଦେ ବୋଲି କହିଲି, ଭାଇ ଖୁଆଇଦେ କହିଲେ।
ଭାଇ ଗୋଟେ ଖୋଇଦେଲୁ ଭାଇ।
ଅଳ୍ପ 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 ଅଳ୍ପ।
ହଁ, ଜନ୍ମଦିନରେ କେକ୍ ଖିଆ ହଉନି? କେମିତି ହବ?
ଅଳ୍ପ ଅଳ୍ପ। ମୁଁ ଟିକେ ଖୋଇଦେବି ଅଳ୍ପ, ମୁଁ ଟିକେ ଖୋଇଦେବି ଅଳ୍ପ। ଆରେ ମୁଁ ଟିକେ ଖୋଇଦେଉଛି ଅଳ୍ପ ଅଳ୍ପ।
ଟିକେ ହେଲେ ପାଟିରେ ପକେଇନି ପିସା।
ଟିକେ ଗୋଟେ ଅଛି, ଖୁସିରେ ଦଉଛି।
ଆଉ ନହେଲେ ଗାଲରେ ଲଗେଇବାକୁ ପଡିବ।
ହେଲା, ହେଇଗଲା।
ପଡିଥାଉ। ମୁଁ ଖାଇବିନି ଏବେ।
ପଡିବ।
ମାଉସୀକୁ ଦେଲନି? ତୁ ଏଇଟା ଖାଇବୁ କହୁଥିଲୁ ଟି? ଏଇଟା ଖାଇବୁ ତୁ? ଏଇଟା ଖାଇବୁ?
ଦେଇଛି, ଦେଲେଣି।
ଖାଇବୁ ଏଇଟା? ନେ ଧର ଏଇଟା, ନେ ଧର ଏଇଟା। ସରିନି ପାଟିରୁ?
କିଏ ଶୁଣିଲା? ଇଏ ଆଜି ଆମ ଜନ୍ମଦିନ କଣ ପାଇଁ ପାଳନ କରାହଉଛି?
ଏଇଟା 8 ଥର ଆଉ ଏଇଟା ସମାନି ଆଉ 2.5 ml।
ଖାଇସାରିଲା ପରେ ଦିନକୁ ଥରେ।
ହଁ, ଦିନକୁ ତ ଥରେ ତ କହିଲେ।
ଅକ୍ଟୋବର 3, ଆଜି ସେପ୍ଟେମ୍ବର 14। ଆଜି ନାଇଁ, ଇଏ ଆମର ମୁଁ କହିଦଉଛି।
ଖୁସିରେ ହେଇଛି ଆଉ।
ଯୋଉ କାଲିକି ଥିଲା ଆମର ଇଏ ତିଥି ଅନୁସାରେ ହଉଛି। ହ୍ୟାଲୋ ଗାଇଜ୍, ମୁଁ ଶୁଭମ, welcome back to our new video. ତ ଆଜି ଆକ୍ଚୁଆଲି କହିବାକୁ ଗଲେ କାଲି ଆମର ଜନ୍ମଦିନ, କିନ୍ତୁ ଆମର ବାର୍ଥଡେ ସେଲିବ୍ରେଟ୍ ଆଜି କରାହେଇଛି। ତ ବାର୍ଥଡେ ସେଲିବ୍ରେଟ୍ ତ ସରିଗଲାଣି, ସେଥିପାଇଁ ସମସ୍ତେ ପଳେଇଲେଣି। ଏବେ ଖାଲି ଘରେ ଆଈ ଆଉ ତାଙ୍କ ଝିଅ ଅଛନ୍ତି। ତ ସେଥିପାଇଁ ଆମର ବାର୍ଥଡେ ସେଲିବ୍ରେସନଟା ଆଜି ହେଲା। ଆକ୍ଚୁଆଲି ଆମର ବାର୍ଥଡେ ହେଉଛି କାଲି, କିନ୍ତୁ ଆମର ବାର୍ଥଡେ ସେଲିବ୍ରେସନ ଆଜି ହେଲା। ତାର କାରଣଟା ହେଲା ନା କ'ଣ, ଆଜି ଅଛନ୍ତି ଆମ ଘରେ ମାଉସୀ ଆଉ ଆଈ ଆଉ ତାଙ୍କ ଝିଅ ଆଉ ଦିଦି ବି ଅଛି ଆଜି। ତ ସେମାନେ କାଲି ନଥିବେ, କାଲି ପଳେଇବେ। ଦିଦି ଯିବ ତାର କଲେଜରେ ଯୋଉଠି ପଢୁଛି ସେ ହଷ୍ଟେଲରେ ରହିକି, ଆଉ ମାଉସୀ ବି ଗାଁକୁ ପଳେଇବେ। ତ ସେଥିପାଇଁ ଆଜି ଆମର କେକ୍ କଟ୍ ହେଲା, ହେଲା ଆଜି।
ମାନେ ସେଲିବ୍ରେସନ ହେଇଗଲା ଆଜି।
ତାପରେ
ଇଏ ଆକ୍ଚୁଆଲି ରେ ମାନେ ଆମ ଜନ୍ମଦିନ ହେଲା କାଲି, ଆଜି ସେଥିପାଇଁ କଣ ହେଲା ନା, ଆଜି ତ ସେ କହିଲା ସେ ମାଉସୀକୁ ଆଈ ଅଛନ୍ତି ବୋଲି, ସେଇଥିପାଇଁ ଆଜି ଇଏ ଗଲୁ ସେଠୁ ଫାଷ୍ଟ ଇଏ ଆମେ 2ଟା ବେଳକୁ ବର୍ଷା ପକଉଥିଲା। ସେଥିପାଇଁ ଆମେ ଗଲୁ, ସେଇ ବର୍ଷା ଛାଡ଼ିଲା ପରେ 3ଟା ବେଳକୁ ଗଲୁ।
ବର୍ଷା ପକଉଥିଲା। 3ଟା ବେଳକୁ,
3ଟା ବେଳକୁ ଯାଇକି ଏବେ ଡ୍ରେସ ପତ୍ର ସବୁ ନେଇକି ଆସିଲୁ। ଆସିଲା ବେଳକୁ 7ଟା ହେଇଗଲା। ତାପରେ ଏବେ ସେଇ କେକ୍ ଟା ଆଣିକି ଏବେ ତାଙ୍କ ସାଙ୍ଗରେ ସେଲିବ୍ରେସନ କରିଦେଲୁ। ଆଉ ତାପରେ ଆଜି ତ ଅଳ୍ପ ଟିକେ କରିଛୁ, ଭିଡିଓ ବି ଦେଖିବେ କରିଛୁ।
ସରିଗଲା ଏବେ ଆଉ।
ଆଉ ଜନ୍ମଦିନ ଅଛି, ତ ପୁରା ଭଲରେ କରିବା ଆଉ।
କାଲି ଅଛି ଆମର ରିଅଲ ତ କାଲି ଭଲରେ ସେଲିବ୍ରେଟ କରିବା ଆଉ ଦେଖିବା ଆଉ।
ପୁରା ଭଲରେ କରିବା।
ଭାଇ ତରଫରୁ ଗୋଟେ କ୍ୱେଶ୍ଚିନ୍, ଟ୍ୱିନ୍ସ ବାର୍ଥଡେରେ ପୁରା ସେମ୍ ଡ୍ରେସ୍ କାହିଁକି ପିନ୍ଧୁଛନ୍ତି? ଏଇଟା ଏକ୍ସପେକ୍ଟ କରିଥିଲ?
ଗୋଟେ ଖୁସି ଆଉ।
ହଉ ରହ ରହ, ଏଇଟା ଏକ୍ସପେକ୍ଟ କରିଥିଲ କ୍ୱେଶ୍ଚିନ୍ ପଚାରିବି ବୋଲି?
ନାଇଁ।
ଆଉ ତ ତମେ ଆଗ ତମର ଆନ୍ସର ଦିଅ, ତମେ ଆଗ ତମର ଆନ୍ସର ଦିଅ, ତାପରେ।
ଏଇଟା ଏମିତି ଇଏ ଗୋଟେ ଖୁସିରେ ଆଉ।
ଇଚ୍ଛା ହେଲା ବୋଲି ଆଉ।
ଗାଇଜ୍, ଏଇଟା ମାଉସୀଙ୍କ ଭଏସ ପଛପଟେ। ହଁ, କଣ କହୁଛ କୁହ।
ହେଲା।
ହଁ, କୁହ କଣ?
ଆଉଥରେ।
ଯେହେତୁ ଆମେ ଟ୍ୱିନ୍ସ, ସେଥିଲାଗି ମମି ଆମ ପାଇଁ ଏକା ଆଣି ଦିଅନ୍ତି, କାହାର ମନ ଦୁଃଖ ନ ହଉ ବୋଲି।
ହଁ।
ସେଇଟା ମାଉସୀ କହିଦେଲେ ତ।
ନହେଲେ ସିଏ କହିବ ଏଇଟା ଭଲ ହେଇଛି, ମୁଁ ନେବି, ସେଟା ଭଲ ହେଇଛି, ମୁଁ ନେବି।
ଅଲଗା ଆଇଲେ ଇଏ ତ ଗାଇସ୍, ଆପଣ ମାନେ କମେଣ୍ଟ କରନ୍ତୁ, ଏକା ଆଇଲେ ମନ ଦୁଃଖ ହବ ନା ଅଲଗା ଅଲଗା ଆଇଲେ ମନ ଦୁଃଖ ହବ? କମେଣ୍ଟ କରିକି କୁହନ୍ତୁ।
ଟ୍ୱିନ୍ସ ବାର୍ଥଡେରେ କାହିଁକି ପୁରା ସେମ୍ ପିନ୍ଧାଯାଏ ଡ୍ରେସ୍?
ଏଇଠି ପାଖରେ ବି ଅଛନ୍ତି ଗୋଟେ, ତାଙ୍କର ବି ସବୁବେଳେ ସେମ୍ ସେମ୍
ଇଏ ନା, ମାନେ ମୁଁ କହୁଛି ଦେଖ, ସେମ୍ ସେମ୍। ଦେଖ, ଘର ଲୋକ ସେମ୍ ନେଇ ଆସିବେ ହେଲା, ଯୋଉଟା ଇଏ ଜଣକୁ ପସନ୍ଦ ଥିବ ଆଉ ଜଣକୁ ପସନ୍ଦ ନଥିବ। କିନ୍ତୁ ଯେତେ ଇଏ ଆଉ ହେଲା ମନେକର ଇଏ ଆଉ ଜଣକୁ ମନେକର ଡ୍ରେସ କିଣିବାକୁ ଯାଇଛନ୍ତି ଟ୍ୱିନ୍ସ।
ତ ଜଣକୁ ଗୋଟେ ପସନ୍ଦ ହଉଥିବ, ଆଉ ଜଣକୁ ଆଉ ଗୋଟେ ପସନ୍ଦ ହଉଥିବ, ଦି ଜଣ ସେମ୍ କେମିତି ଆଣିବେ? ସେମିତି ହେଲେ ଦିଟା ଭିତରେ କମେଣ୍ଟ କରିକି କୁହନ୍ତୁ କୋଉଟା ଠିକ ଜିନିଷ।
ତମେ ଭିଡିଓ ସ୍କ୍ରିପ୍ଟ କରନି, ରିଆଲିଟି ଉପରେ କୁହ। ସେ ପ୍ରଫେସର ମାନଙ୍କ ଭଳିଆ ଆନ୍ସର ଦେନା, ତ ଏକ୍ସପିରିଏନ୍ସ ଟା ସେୟାର କରେ। ସମସ୍ତେ ଆଉଟସାଇଡ ଲୋକ ସମସ୍ତଙ୍କର ଜାଣିଛନ୍ତି।
ତ କମେଣ୍ଟ କରି କୁହ ସମସ୍ତେ କୋଉଟା ଠିକ, ମାନେ ନିଜେ ଯାଇକି ବାଛିକି ଆଣିବାଟା ନା ଘରେ ଯାଇ ଘର ଲୋକ ଯାଇକି ଆଣିଦେବେ ତାପରେ ଇଏ କରିବାଟା, ସେଇଟା ବି same same ଆଣିବାଟା, ସେଇଟା ପିନ୍ଧିବାଟା।
Same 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 same
ତ କମେଣ୍ଟ କରି କୁହନ୍ତୁ।
ତମର ସ୍କ୍ରିପ୍ଟ କରନି, ତମ ନିଜର ଏକ୍ସପିରିଏନ୍ସ ଟା କହ। ଯୋଉ ସେମ୍ ଡ୍ରେସ ଆଣିଲ, ତମ ଏକ୍ସପିରିଏନ୍ସ ନିଜ ଇଚ୍ଛାରେ ଆଣିଛ ନା?
ଡ୍ରେସ ନା, ମାନେ ଇଏ ବହୁତ
ରିଏଲ ଏକ୍ସପିରିଏନ୍ସ କହ, ଭିଡିଓ ପାଇଁ ସ୍କ୍ରିପ୍ଟ କରେ ନା। ହଁ।
ରିଏଲ ପାଇଁ ହେଲା ମୁଁ କହୁଛି, ମାନେ ଇଏ ବହୁତ ଦିନ ହେଲାଣି ଆମର, ମାନେ ଗୋଟେ ସେ ଯିଏ ବି ଦେଖୁଛି ଇଏ ମାନେ ଇଏ ଏବେ ଟିକେ ଜାଣି ଦଉଛନ୍ତି ହେଲା। ସେଇଥିପାଇଁ କଣ ହଉଛି ନା, ବହୁତ ଦିନ ହେଲାଣି ବି ଆମର ମିଶେଇକି ଡ୍ରେସ ଅଣାହେଇନି। ସେଥିପାଇଁ ମୁଁ କହିଲି ନାଇଁ, ଏଥରକ ମିଶେଇକି ଆଣିବା ବୋଲି ନେଇଆଇଲୁ ଆଉ।
ଏବେ ଅଲଗା ଅଲଗା ହିଁ ଆଣୁଥିଲୁ। ତ ଦେଖିବା ଏଥର ମାନେ ମିଶେଇକି ଆଣିବା। ବହୁତ ଦିନ ପରେ ଇଚ୍ଛା ହେଲା ନାଇଁ ମିଶେଇକି ଆଣିବୁ, ସେଥିପାଇଁ ମିଶେଇକି ଆଣିଲୁ ଆଉ।
ମିଶେଇକି ନେଇଆଇଲୁ ଦି ଜଣଙ୍କର ଆଉ।
ଏଇଟା ଗୋଟେ ମିଛ କଥା ଗୋଟେ କହିଦେଲ। ଅଲଗା ଅଲଗା ଏଇଥିପାଇଁ ଅଣା ହଉଥିଲା, ଅଲଗା ଅଲଗା ଦି ଜଣ ଯାକ ଯାଇକି ଆଣୁଥିଲ ବୋଲି।
ନାଇଁ, ଦି ଜଣ ଯାକ ଏଥର ବି ତ ଆଜି ବି ଯାଇକି ଆମେ ଦି ଜଣ ଯାକ ମିଶେଇକି ମାନେ
ନା, ଇଏ ଆଜି ବି ତ
ଯୋଉ ଦିନ ମିଶିକି ଯାଉଥିଲ ଆଣିବା ପାଇଁ, ସେଦିନ ସେମ୍ ଅଣା ହଉଥିଲା।
ଅଲଗା
କିନ୍ତୁ ଯେତେବେଳେ ଅଲଗା ଅଲଗା ଯାଇଛ, ମିଶିକି ଯାଇଛୁ, ସତ କଥା କହିଲୁ।
ହଁ, ମିଶିକି ଯାଇଥିଲୁ।
ମିଶିକି ଯାଇଛୁ, କିନ୍ତୁ ଅଲଗା ଅଲଗା ଡ୍ରେସ ଆଣିଛ।
ହଁ, ମିଶିକି ଯାଇଥିଲୁ। ଆଉ ପୂର୍ବ ବର୍ଷ ବି, ହଁ, ୟା ପୂର୍ବ ବର୍ଷ ବି ଆଣିଥିଲୁ। ମିଶିକି ଯାଇଥିଲୁ, କିନ୍ତୁ ଆଣିଥିଲୁ ଅଲଗା ଅଲଗା।
ତମେ ତ ଥିଲ।
ତା ପୂର୍ବ ବର୍ଷ ମିଶିକି ଯାଇଥିଲୁ, ଅଲଗା ଅଲଗା ଆଣିଥିଲୁ।
ବାର୍ଥଡେ ରେ ସେମ୍ ଖାଲି କରୁଛ?
ନାଇଁ, ମୁଁ ବାର୍ଥଡେ କଥା ହିଁ କହୁଛି। ତା ପୂର୍ବ ବର୍ଷ, ୟା ପୂର୍ବ ବର୍ଷ ଯୋଉ ବାର୍ଥଡେ ହେଇଥିଲା, ସେଇଥିରେ ବି ଆମେ ଆଣିଥିଲୁ ଅଲଗା ଡ୍ରେସ।
ଅଲଗା ଅଲଗା ହେଇନାହିଁ, ସବୁ ସେମ୍ ଥିଲା, ଖାଲି ଜଷ୍ଟ ଯୋଉ ଡିଜାଇନ ଟା, ଡିଜାଇନ ବୋଲେ କଣ କଲରିଂ ଥାଉଛି ଅଲଗା।
ନାଇଁ।
ଆଉ
ଟୋଟାଲି
ଟୋଟାଲ ଅଲଗା। ଧର ମୁଁ କାର୍ଗୋ ନେଇ ଆସିଲି, ସେ ଜିନ୍ସ ନେଇ ଆସିଲା କି ସିଏ ଗୋଟେ ନେଇ ଆସିଲା।
ଆଉ ତାହେଲେ ଏଥର କାହିଁକି ତମେ ଏଇଟା ନେଇକି ଆସିଲ?
ଏଥର ଏଇ ମାନେ ହଁ, ଇଚ୍ଛା ଥିଲା ଏମିତିଆ ପିନ୍ଧିବାର ଦି ଜଣ ଯାକୁ, ତାପରେ ମିଶେଇକି ନେଇ ଆଇଲୁ ଆଉ।
ମିଶେଇକି ନେଇଲୁ ଆଉ। ମିଶେଇକି ନେଇଆଇଲୁ ଆଉ।
ଇଚ୍ଛା ଥିଲା ଆଉ ବହୁତ ଦିନ ହବ ପିନ୍ଧି ନଥିଲୁ, ମାନେ ମିଶେଇକି ପିନ୍ଧିବାର ଇଚ୍ଛା ଅଛି ଗୋଟେ, ମାନେ ଯେମିତି କେହି ଜାଣିପାରିବେନି କିଏ କୋଉଟା ବୋଲି, ସେଇଟା ଗୋଟେ ପ୍ଲାନ୍, ମାନେ ଇଏ ଅଛି, ଇଚ୍ଛା ଅଛି
ମିଶେଇକି ତ ଗାଇଜ, ମୁଁ ଆଉ ଗୋଟେ କଥା କହୁଛି। ଆଜି ହେଲା 14 ତାରିଖ, 14 ତାରିଖ ତ ଆଜି ଅଛି ଇଣ୍ଡିଆ ଆଉ ପାକିସ୍ତାନର ମ୍ୟାଚ। କମେଣ୍ଟ କରି କୁହନ୍ତୁ କିଏ ଜିତିବ।
ଏଇ ତଳେ ଗାଇଜ, ଏଇଟା ଗୋଟେ ଖତରନାକ ଜିନିଷ, ଏଇଟା ତଳେ ଲଗେଇଛନ୍ତି।
ଚାଲିଛି।
ଛଡ wicket ପଇଲା।
ମାନେ ସିଆଡେ ଭିଡିଓ ବନା ହଉଛି, ଏପଟେ ସ୍କ୍ରିପ୍ଟ। ଆଉ ଗୋଟେ ମୁଁ ଗୋଟେ
କମେଣ୍ଟ କରି କୁହନ୍ତୁ କିଏ ଜିତିବ।
କିଏ ଜିତିବ?
ଇଏ ବଡ ପିଲା ଏତେ କେହି ଖେଳୁନାହାନ୍ତି ବା।
ତ ଚାଲିଛି ସେପଟେ।
ପାକିସ୍ତାନର ବି ସବୁ ନୂଆ ନୂଆ ପିଲା ଖେଳୁଛନ୍ତି, ସେଥିପାଇଁ ସବୁ।
ତମର ଡ୍ରେସ ସେମ୍ ରହିଗଲା। ଆଉ ଗୋଟେ କଣ୍ଟ୍ରୋଭର୍ସିଆଲ ଥିଙ୍ଗ ହଉଛି, ସମସ୍ତେ କୋଶ୍ଚିନ୍ କଣ ପଚାରିଛନ୍ତି?
ଚୁଟି ଅଲଗା ଅଲଗା କଟା ହେଇଛି ବୋଲି।
ସେଇଟା ନୁହଁ।
ଆଉ
ଭାଇ, ତମେ ମାର୍କ କେବେ ସେୟାର କରୁଛ? ମୁଁ ପଚାରି ଦଉଛି, ତମେ ମାର୍କ କେବେ ସେୟାର କରିବ, ଡେଟ୍ କୁହ।
ସେଇଟା ଟିକେ ସସ୍ପେନ୍ସ ଅଛି, ସେଟା ଆଗକୁ ସେୟାର କରାହବ ଆଉ ଧୀରେ ଧୀରେ share
ରିଭିଲ ନ କରିବାର ବି କାରଣ ଅଛି।
ଆଜି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖଉଛି ଏଠି। ଆଉ ଗୋଟେ ଜିନିଷଟା ଡିଷ୍ଟର୍ବ କରୁଛି ଭିଡିଓ କଲା ବେଳକୁ। ଇଏ କିଏ କିରେ, କିଏ କିରେ, କିଏ କିରେ? ଭିଡିଓ କଲା ବେଳକୁ ଫୁଲ ଡିଷ୍ଟର୍ବ କରୁଛି।
ଆସେ ଆସେ ଆସେ।
ଉପରକୁ ଆ।
ଉପରକୁ ଆସେ। ଏ ଦୌଡ଼ି ପଳେଇଲା, ଦୌଡ଼ି ପଳେଇଲା ସିଏ। ତ ଇଏ ଅଛନ୍ତି, ଆଜି ଅଛନ୍ତି ବୋଲି ସିଏ ଟିକେ ଆମ ସାଙ୍ଗରେ କାଲି ପଳେଇବେ ତ ଘର ବି ଖାଲି ଖାଲି ହେଇଯିବ ପୁରା ଆଉ।
ଇଏ କାଲି ପଳେଇବେ, ସେଥିପାଇଁ ଆମେ ଆଜି ସେଲିବ୍ରେଟ କରିଦେଲୁ ଆଉ।
ଆଉ ସମସ୍ତେ
ଅଛି ବୋଲି ଲାଗୁଛି ଆମ ସାଙ୍ଗରେ।
ତା ନାଁ କଣ? ପ୍ରିସା। ପ୍ରିସାର ଭ୍ୟୁ କାହିଁ ଗଲା ନାହିଁ?
ସେଇଟା
ଲୋକ ପସନ୍ଦ କଲେନି, ଲୋକ କହିଲେ ଇଏ କିଏ ନୂଆ ମଣିଷ ଆଇଲେ ନାଇଁ।
ବିନା ଇଣ୍ଟ୍ରୋଡକ୍ସନ ରେ।
ତ ଏତିକିରେ ଇଏ କରିବା ଆଉ କାଲି ଟୋଟାଲ ଦେଖିବା ଆଉ କାଲି ଟୋଟାଲ ଫାଷ୍ଟ କାଲି ଟୋଟାଲ ଡେଟା କେମିତି ଯାଉଛି ଦେଖିବା ଆଉ। ଗାଇସ୍, ଏବେ ଆମେ ପଳେଇ ଆସିଛୁ ଆମର ଇଏ ମାନେ ଆଜି କ'ଣ ହେଲା ନା, ଦିନଟା ସାରା ପୁରା ବର୍ଷା ଲାଗି ରହିଛି, ସେଥିପାଇଁ ଆଉ ଟୋଟାଲି କୁଆଡ଼େ ଆଉ କିଛି କରିହେଲାନି। ତ ଆଜି ଏବେ ଆମେ ପଳେଇ ଆସିଛୁ, ସେଇ ସନ୍ଧ୍ୟା ହେଲା ପାଖାପାଖି ହେଇଗଲାଣି, ବର୍ଷା ଟିକେ ଛାଡ଼ିଥିଲା, ଆମେ ଟିକେ ପଳେଇ ଆସିଛୁ ଏବେ ଏଇଠି ବାର୍ଥଡେ ସେଲିବ୍ରେଟ୍ କରିବାକୁ। ଆମେ ଏବେ ମଗେଇଛୁ ଇଏ ଚାଉମିନ, ସେ ଆସୁଛି ଆଉ ଆସୁଛି, ସେ ଖାଉଛୁ ଆଉ ସେଲିବ୍ରେଟ୍ କରୁଛୁ ଆଉ। ତ ଗାଇସ୍, ସେଲିବ୍ରେଟ୍ କଲା ଭିତରେ ଏବେ ପଳେଇ ଆସିଛି ଆମର ସୁପ୍ ପଳେଇ ଆସିଛି। ତ ବହୁତ ଲେଟ୍ରେ ଆସିଛି, କିନ୍ତୁ ଆସିଛି। ଆଉ ଗୋଟେ ବି ଆସୁଛି, ଚାଉମିନ ଆଉ ଗୋଟେ ଅର୍ଡ଼ର କରିଥିଲୁ, ତ ସେଇଟା ବି ଆସୁଛି ଏବେ। ତ ବାର୍ଥଡେ ସେଲିବ୍ରେସନ୍ ପୁରା ଫୁଲ୍ ମସ୍ତିରେ ଚାଲିଛି ଆଉ।
ଇଏ ଆଚ୍ଛା।
ଆଉ ଗୋଟେ ଚାଉମିନ ବି ଆସିଗଲା ଏବେ। ତ ଏବେ ଷ୍ଟାର୍ଟ କରିବା ପାର୍ଟି ଆଉ।
ଏବେ ଗୋଟେ ଏକ୍ସପେରିମେଣ୍ଟ କରିବା ଦେଖିବା, ଏକ୍ସପେରିମେଣ୍ଟ କରିବା ଦେଖିବା।
ଏ ମୁରୁଖ, କି ଗାଲୁଆରେ ତୁ।
ମୋର ଏକ୍ସପେରିମେଣ୍ଟ।